ବଳରାମ ପ୍ରସାଦ ଅମାନ୍ତରପୁର ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିରେ ଖୁବ୍ କମ୍ ଶ୍ରେଣୀଗୃହ ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ମାତ୍ର 6ଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ, ଯାହାଫଳରେ ଅମାନ୍ତରପୁର ଗ୍ରାମର ଲୋକେମାନେ ଦୀର୍ଘ ଦିନରୁ ଏହି ବିଦ୍ୟାଳୟ ପାଇଁ ଜରୁରୀକାଳୀନ ଭିତରେ ଦୁଇଟି ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି କରି ଆସୁଥିଲେ। ତେଣୁ ଦୁଇଟି ଶ୍ରେଣୀଗୃହ ଅନୁମୋଦିତ ହୋଇଛି। ମୋ ସ୍କୁଲ ଓ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବ୍ୟୟବରାଦ ହୋଇ ଏହି ଦୁଇ ଗୋଟି ଶ୍ରେଣୀଗୃହ ନିର୍ମାଣ ହେବ ଓ ଏହାର ଭୂମି ପୂଜନ ଅନୁଷ୍ଠିତ ହୋଇଛି, ଯାହାକୁ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ଭକ୍ତି ପ୍ରସାଦ ଦାସ, ମୋ ସ୍କୁଲ ଅଭିଯାନ ଅମାନ୍ତରପୁରର ସଭାପତି ଅକ୍ଷୟ ଗାୟନ, ଅମାନ୍ତରପୁର ଗ୍ରାମ କମିଟି ସଭାପତି ନରେଶ ଚନ୍ଦ୍ର, ପବିତ୍ର ସାହୁ, ଡୁଲେନ୍ଦ୍ର ଦାସ, ଆଦିଶକ୍ତି କ୍ଲବ ସଭାପତି ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।